କରୋନା ମୃତ୍ୟୁ ପ୍ରମାଣପତ୍ର ଦାବିରେ ମହିଳାଙ୍କ ବିଷମକଟକ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା। ମହିଳାଙ୍କ ସ୍ୱାମୀ ଗତ 13 ତାରିଖରେ ରାୟଗଡ଼ା ଜିଲ୍ଲା ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ଉକ୍ତ ହସ୍ପିଟାଲ ପକ୍ଷରୁ ତାକୁ କରୋନାର ମୃତ୍ୟୁ ଘଟିଥିବା ପ୍ରମାଣପତ୍ର ଦିଆଯାଇଛି। କରୋନା ମୃତ୍ୟୁ ବୋଲି ଜଣାପଡ଼ିବା ପରେ କେହି ନ ଆସିବାରୁ କୋଭିଡ ନିୟମ ଅନୁଯାୟୀ ଅନ୍ତିମ କ୍ରିୟା ସମ୍ପନ୍ନ କରିଥିଲେ। ହେଲେ ଏବେ ଯାଏ ସରକାରୀ ଭାବେ ଉକ୍ତ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଥିବା ନେଇ ଘୋଷଣା କରାଯାଇନଥିବାରୁ ପରିବାର ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଏପରିକି ମୃତକଙ୍କ ଘର ସମେତ ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା ନ କରିବା, ଉକ୍ତ ଅଞ୍ଚଳରେ ସାନିଟାଇଜ ନ କରିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମହିଳା ଓ ତାଙ୍କ ପରିବାର। ଏହା ପ୍ରତିବାଦରେ ମହିଳା ଜଣକ ତାଙ୍କ ଦୁଇ କୁନି ଛୁଆଙ୍କୁ ଧରି ତହସିଲ ଆଗରେ ବସି ରହିଛନ୍ତି।
ସ୍ୱାମୀଙ୍କର ଡେଥ୍ ବୁଧବାର ଦିନ ରାତି 12 ତାରିଖ ଦିନ, 13 ତାରିଖ ପାହାନ୍ତିଆ 2:30 45 ସମୟରେ ତାଙ୍କର ଡେଥ୍ ହେଇଗଲା। ସେ ବୁଧବାର ଦିନ ହସ୍ପିଟାଲ ଯାଇଥିଲେ, ଖ୍ରୀଷ୍ଟିଆନ ହସ୍ପିଟାଲ। ତାଙ୍କୁ ମଙ୍ଗଳବାର ଦିନ ଅଳ୍ପ ମାତ୍ରାରେ କାଶ ହେଇଥିଲା। ପାହାନ୍ତିଆ ସମୟରେ ତାଙ୍କୁ ଟିକେ ଦେହ ଅସୁସ୍ଥ ଲାଗିଲା ତ ବୁଧବାର ଦିନ ହସ୍ପିଟାଲକୁ ଗଲେ। ସେ ଅକ୍ସିଜେନ୍ ସାଲାଇନ୍ ଲାଗିଲା, ତାପରେ ତା ଅକ୍ସିଜେନ୍ ତାଙ୍କର ଟ୍ରିଟମେଣ୍ଟ ହେଲା ସେଠି। ଯେହେତୁ ତାଙ୍କର ବୁଧବାର ଦିନ ହସ୍ପିଟାଲରେ ହିଁ ମୃତ ହେଇଗଲା, ବୁଧବାର ଦିନ ଯେତେବେଳେ ହସ୍ପିଟାଲରେ ମୃତ ହେଲା, ଖ୍ରୀଷ୍ଟିଆନ ହସ୍ପିଟାଲ ସିଡିଏମ୍କୁ ଫୋନ୍ କରି କହିଦେଲେ ୟାଙ୍କର କରୋନା ପଜିଟିଭ୍ ବାହାରିଲା କହିକି। ଯେତେବେଳେ କରୋନା ପଜିଟିଭ୍ ବାହାରିଲା କହିଲାରୁ ଏମାନେ ସମସ୍ତେ ସିଡିଏମ୍ ସାର୍, ତହସିଲଦାର ସମସ୍ତେ ଯାଇକି ଶେଷକୃତ୍ୟ ସମ୍ପନ୍ନ କରିକି ଆସିଲେ। କରୋନା ବାହାରିଲା ବୋଲିକି ଯେତେବେଳେ ତ କହିଦେଲେ, ଆମ ଘରକୁ ସାନିଟାଇଜ କରୁନାହାନ୍ତି। କରୋନା ଜନିତ ମୃତ୍ୟୁ କହିଲେ ସାହିକୁ ବି ସଟଡାଉନ୍ କରୁନାହାନ୍ତି। ସକାଳ ହେଲା ସେମିତି ସାଙ୍ଗେ ସାଙ୍ଗେ ଦୋକାନ ବଜାର ସବୁ ଖୋଲା ହେଇଗଲା। କ'ଣ ପାଇଁ ଆମ ପ୍ରତି ଏତେ ଅନ୍ୟାୟ କରୁଛନ୍ତି? ସେ ଯଦି କରୋନା ଜନିତ ମୃତ, ସାହିକୁ ସଟଡାଉନ୍ କରିଥାନ୍ତେ, ଆମ ଘରକୁ ସାନିଟାଇଜ କରିଥାନ୍ତେ, କିଛି କରୁନାହାନ୍ତି।
ବିଧବା ମହିଳା ଜଣଙ୍କ କାର୍ଯ୍ୟାଳୟ ଆଗରେ ବସିବା ପରେ ତାଙ୍କୁ ଭେଟି ବୁଝାସୁଝା କରିଛନ୍ତି ତହସିଲଦାର। ସମସ୍ୟାକୁ ସ୍ୱୀକାର କରିଛନ୍ତି ତହସିଲଦାର। ତେବେ ଖ୍ରୀଷ୍ଟିଆନ ହସ୍ପିଟାଲକୁ ଓଡ଼ିଶା ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ପରୀକ୍ଷା ପାଇଁ କୌଣସି ଅନୁମତି ଦେଇନଥିବାରୁ ପଜିଟିଭ ଜାଣିବା ପରେ ଜିଲ୍ଲା ପ୍ରଶାସନକୁ ଜଣାଇବା କଥା, କିନ୍ତୁ ସେମାନେ ତାହା ନ କରି ପରେ ଏଭଳି ସମସ୍ୟା ଉପୁଜିଛି। ତେବେ ଘଟଣା ସମ୍ପର୍କରେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ତହସିଲଦାର।
ତାଙ୍କର କରୋନା ପଜିଟିଭ୍ ହେଇଛି ବୋଲି ଖ୍ରୀଷ୍ଟିଆନ ହସ୍ପିଟାଲ ସାର୍ଟିଫାଇ କରିଛି, କିନ୍ତୁ ଖ୍ରୀଷ୍ଟିଆନ ହସ୍ପିଟାଲକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିଛି ପରମିସନ୍ ଦେଇନି କି ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପରମିସନ୍ ଦେଇନି ଯେ ଟେଷ୍ଟ କରିବା ପାଇଁ। ସେମାନେ କଲେକ୍ଟରଙ୍କ ପରମିସନ୍ ନେଇନାହାନ୍ତି, ଟେଷ୍ଟ କରିଦେଲେ। ଯଦି ବି ତାଙ୍କ କେଉଁ ପ୍ରାଇଭେଟରେ ତାଙ୍କର କେଉଁଠୁ ଆଣିଛନ୍ତି ମେସିନ୍, କ'ଣ ଟ୍ରୁନାଟ୍ ଆଣିଛନ୍ତି, ସେଥିରେ ଟେଷ୍ଟ କରୁଛନ୍ତି, ତାହେଲେ ଯଦି ଜାଣିଲେ ପଜିଟିଭ୍, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ରିଫର କରିବା କଥା। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ କେବଳ କେତେଟା ରିକଗ୍ନାଇଜ୍ କରାହେଇଛି, ଯେଉଁଠିକି ଟେଷ୍ଟ କରାହେବ ସେଇଠି ରଖା କଥା। ତେଣୁ ଯେଉଁଦ୍ୱାରା ସେଇ ଯେଉଁ ଭୁଲ ଭାଲ କରିଛନ୍ତି, ସେଥିପାଇଁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ତାକୁ କରିପାରୁନି ଯେ କରୋନା ପଜିଟିଭ୍ ବୋଲିକି। ତେଣୁ କାଲି ପୁଣି ସେମାନେ ଡେଥ୍ ସାର୍ଟିଫିକେଟ୍ ଦେଇଛନ୍ତି, କୋଭିଡ଼-19 ଯୋଗୁଁ ତାଙ୍କ ଡେଥ୍ ହେଇଛି।
ବିଷମକଟକରୁ ଶିବ ନରେନ୍ଦ୍ରଙ୍କ ରିପୋର୍ଟ, କାମୟାବ ଟିଭି।